ଫେବୃଆରୀରେ ହେବ କି ପିକ୍? ବର୍ତ୍ତମାନ ବିଶେଷଜ୍ଞମାନଙ୍କର କହିବା କଥା, ଯାହା ସ୍ଥିତି ରହିଛି ତାକୁ ଅନେଇ ଯାହା ଲାଗୁଛି କି ହୁଏତ ଫେବୃଆରୀ ବେଳକୁ ଓଡ଼ିଶାରେ ଇଏ ପିକ୍ରେ ପହଞ୍ଚିପାରେ ସଂକ୍ରମିତଙ୍କ ସଂଖ୍ୟା। ଏବଂ ବିଶେଷଜ୍ଞଙ୍କ ପକ୍ଷରୁ ଏ ପ୍ରକାର ଏକ ଆକଳନ ଯେତେବେଳେ କରାଯାଉଛି, ତେଣୁ ଚିନ୍ତା ବଢ଼ିବା ସ୍ୱାଭାବିକ କଥା। ମୁକାବିଲା ପାଇଁ ସରକାରଙ୍କର ଜୋରଦାର ପ୍ରସ୍ତୁତି ବର୍ତ୍ତମାନ ଚାଲିଛି। ଆପଣ ଦେଖିପାରୁଥିବେ କି କେମିତି ଟିକାକରଣକୁ ଆହୁରି ଅଧିକ ତ୍ୱରାନ୍ୱିତ କରାଯାଇପାରିବ। ଯେଉଁମାନେ ପ୍ରଥମ ଏବଂ ଦ୍ୱିତୀୟ ଡୋଜ୍ ଟିକା ନେଇନାହାନ୍ତି ସେମାନେ କେମିତି ଟିକା ନେଇପାରିବେ, ଯେଉଁମାନେ ଦ୍ୱିତୀୟ ଡୋଜ୍ ନେଇନାହାନ୍ତି କେବଳ ପ୍ରଥମ ଡୋଜ୍ ନେଇଛନ୍ତି ତାଙ୍କର ବି ତାଲିକା ପ୍ରସ୍ତୁତ କରାଯାଉଛି। ଇଏ ବି ଗୋଟେ ବହୁତ ବଡ଼ ପ୍ରକ୍ରିୟା ଯାହାକି ବର୍ତ୍ତମାନ ଚାଲିଛି। ଏବଂ ତାଠାରୁ ବି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, କିଶୋରମାନଙ୍କୁ ବର୍ତ୍ତମାନ ଟିକା ଦିଆଯିବା କଥା ଯେତେବେଳେ ସୂଚନା ଆସୁଛି, ସେ ନେଇକି ମଧ୍ୟ ଗାଇଡଲାଇନ୍ ଆସିସାରିଛି, ଚୂଡ଼ାନ୍ତ ପଦକ୍ଷେପ ନେବା ଆରମ୍ଭ କରିଦିଆଯାଇଛି। ତେଣୁ ସେ ନେଇକରି ମଧ୍ୟ ବା ସେ ସଂକ୍ରାନ୍ତରେ ମଧ୍ୟ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନିଆଯାଉଛି। କିନ୍ତୁ ସର୍ଭେଲାନ୍ସ, ଟେଷ୍ଟିଂ, ଟ୍ରିଟମେଣ୍ଟ ଏବଂ ଟିକାକରଣ ଉପରେ ସ୍ୱାସ୍ଥ୍ୟ ବିଭାଗ ବର୍ତ୍ତମାନ ଗୁରୁତ୍ୱ ଦେଉଛି।
ଆପଣ ମାର୍କ କରିଥିବେ, ସବୁଯାକ ପିକ୍ ସର୍ଜର 2 ମାସ 2.5 ମାସ ପରେ ଆମର ପିକ୍ ଆସେ। କିନ୍ତୁ ଏଇ ଯେଉଁଟା ବର୍ତ୍ତମାନ ତୃତୀୟଟି ଅଛି, ତୃତୀୟର ଯେଉଁଭଳିଆ ଜଣାପଡ଼ୁଛି, ଆର ଗ୍ୟାପ୍ଟା ଆହୁରି କମିପାରେ। ଆମେ ଆପ୍ରୋକ୍ସିମେଟଲି କହିବା ନାହିଁ, ଆମେ ICMR ତଥ୍ୟକୁ ଭିତ୍ତି କରିକି କହିବା। ସେମାନେ ଯେଉଁ 10-15ଟି ଷ୍ଟେଟ୍ର ରଖିଛନ୍ତି, ସେମାନେ କହୁଛନ୍ତି ଫେବୃଆରୀର ଲାଷ୍ଟ ୱିକ୍ରେ ପିକ୍ ହେଇପାରେ। କିନ୍ତୁ ସମସ୍ତ ଷ୍ଟେଟ୍ର ମଡ଼େଲ ସମାନ ନୁହଁ, ତେଣୁ ବିଭିନ୍ନ ଜାଗାରେ +5 -5 ଏଇଭଳିଆ ହେବା କଥା। କିନ୍ତୁ ଆମର ଶୁଣନ୍ତୁ, ଆମର ଗୋଟିଏ ଜିନିଷକୁ ଆମେ ଏତେ ଡିସ୍କସନ୍ ନ କରିକି ଗୋଟିଏ ଜିନିଷକୁ ଆଖି ଆଗରେ ରଖିବା। ଆମର ସେଇ ତିନିଟି ଜିନିଷ, ଯେମିତି ଭ୍ୟାକ୍ସିନେସନ୍ ବଢ଼ୁ, ଦ୍ୱିତୀୟ ଜିନିଷ ସର୍ଭେଲାନ୍ସ ଆମର ଠିକ୍ଠାକ୍ ରହୁ, ତୃତୀୟ ଜିନିଷ ଆମେ ଆମ ତରଫରୁ ଟ୍ରିଟମେଣ୍ଟର ବ୍ୟବସ୍ଥା କେମିତି କରିବାକୁ ହେବ ସରକାରଙ୍କ ନିର୍ଦ୍ଦେଶରେ କାଲି ବି ମୁଖ୍ୟମନ୍ତ୍ରୀ ଅନରେବଲ୍ ଚିଫ୍ ମିନିଷ୍ଟର ତାକୁ ରିଭ୍ୟୁ କରିଥିଲେ, ସେ କାମ ଚାଲିଛି। ଚତୁର୍ଥ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା Covid appropriate behaviour.
Covid appropriate behaviour ବର୍ତ୍ତମାନ ଏହି ଗୋଟିଏ ସବୁଠାରୁ ବଡ଼ ଅସ୍ତ୍ର ଯାହାକୁ ନେଇକି ଆମେ ଆଗକୁ ବଢ଼ିପାରିବା। ଓମିକ୍ରନ୍ ଯେତେବେଳେ ସାରା ବିଶ୍ୱରେ ଚିନ୍ତାକୁ ବଢ଼େଇଲାଣି ଏବଂ ଅନ୍ୟାନ୍ୟ ଦେଶମାନଙ୍କରେ ଆମେ ଦେଖୁଛନ୍ତି କି ସଂକ୍ରମିତଙ୍କ ସଂଖ୍ୟା କେଉଁ ମାତ୍ରାରେ ବଢ଼ି ଚାଲିଛି, କାହିଁକିନା ଗୋଟିଏ ଓମିକ୍ରନ୍ ସଂକ୍ରମିତ 10ରୁ ଉର୍ଦ୍ଧ୍ୱଙ୍କୁ ସଂକ୍ରମଣକୁ ବ୍ୟାପିବାରେ ସହାୟକ ହୋଇପାରେ। ଇଏ କଥା ଯେତେବେଳେ ସାମ୍ନାକୁ ଆସୁଛି, କେବଳ ସଚେତନତା ହିଁ ଆମକୁ ଏଥିରୁ ଦୂରେଇ ରଖିପାରେ। ଏବଂ ଯଦି ପ୍ରସ୍ତୁତି କଥା କହିବା, ଦେଶର ବିଭିନ୍ନ ରାଜ୍ୟ ତୁଳନାରେ ଓଡ଼ିଶାରେ ପ୍ରଥମ ଏବଂ ଦ୍ୱିତୀୟ ଲହର 2 ମାସ ବିଳମ୍ବରେ ଆସିଥିଲା। ସେଥିପାଇଁ ଇଏ ଅନୁମାନ କରାଯାଉଛି କି ଫେବୃଆରୀ ବେଳକୁ ହୁଏତ ପିକ୍କୁ ଆସିପାରେ ଏବଂ ଓମିକ୍ରନ୍ ହିଁ ତୃତୀୟ ଲହର ସହିତ ଆସିପାରେ ସାମ୍ନାକୁ, ଏକଥା ବି ଚିନ୍ତା ବଢ଼ାଉଛି। ଏବଂ ICMR ଆକଳନ ଯାହା ରହୁଛି, ତୃତୀୟ ଲହର ଖୁବ୍ ଶୀଘ୍ର ଓଡ଼ିଶା ଆସିବ, ଫେବୃଆରୀ ମାସ ବେଳକୁ ଏହା ପିକ୍ ନେଇପାରେ ଏବଂ ଯଦି ତୃତୀୟ ଲହର ଆସେ ତେବେ ଖୁବ୍ ଶୀଘ୍ର ଏହା ଓଡ଼ିଶାରେ ବି ପହଞ୍ଚିଯିବ। ସେଥିପାଇଁ ସର୍ଭେଲାନ୍ସ, ଟେଷ୍ଟିଂ, ଟ୍ରିଟମେଣ୍ଟ, ଟିକାକରଣ ଉପରେ ସ୍ୱାସ୍ଥ୍ୟ ବିଭାଗ ଗୁରୁତ୍ୱ ଦେଉଛି ଏବଂ ସମସ୍ତ ବିଭାଗଗୁଡ଼ିକୁ ମଧ୍ୟ ବା ଭିତ୍ତିଭୂମିକୁ କେମିତି ସଜାଡ଼ି ରଖିପାରିବା ବା ପ୍ରସ୍ତୁତି ରଖିପାରିବା ସେ ନେଇକି ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି ଅଧିକ ସୂଚନା ସହିତ। ଲକ୍ଷ୍ମୀଧର, ଇଏ ଆଶଙ୍କା ବିଶେଷଜ୍ଞମାନେ କରୁଛନ୍ତି କି ଫେବୃଆରୀ ବେଳକୁ ହୁଏତ ପିକ୍ରେ ଆସିଯାଇପାରେ, କାହିଁକିନା ଯଦି ପୁରା ଆମେ କହିବା ଭାରତ କଥା କହିବା ତାହେଲେ ଇଏ ଦ୍ୱିତୀୟ ଲହର ବି 2 ମାସ ବିଳମ୍ବରେ ଆସିଥିଲା। ସେଥିପାଇଁ ଆକଳନ କରାଯାଉଛି କି ଯଦି ତୃତୀୟ ଲହର ଆସିପାରେ ତାହେଲେ ଇଏ ଫେବୃଆରୀରେ ପିକ୍ ନେବ। ଏ ନେଇକିରି ଭିତ୍ତିଭୂମି ଠାରୁ ଆରମ୍ଭ କରିକି ଅନ୍ୟାନ୍ୟ ସ୍ତରରେ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। କ'ଣ ସୂଚନା ରହୁଛି, କ'ଣ ତଥ୍ୟ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ ମୌସୁମୀ, ଯେହେତୁ ବର୍ତ୍ତମାନ ଓମିକ୍ରନ୍ ଆକ୍ରାନ୍ତ ସଂଖ୍ୟା ସାରା ଦେଶରେ 653 ଛୁଇଁ ସାରିଲାଣି ଏବଂ ରାଜ୍ୟରେ 8 ଜଣ ଚିହ୍ନଟ ହୋଇଛନ୍ତି। ତେଣୁ ଆପଣ ଦେଖିବେ ଓମିକ୍ରନ୍ ଆକ୍ରାନ୍ତ ସଂଖ୍ୟା ଖୁବ୍ ବହୁତ ଜୋରରେ ବଢ଼ୁଛି। ତେଣୁ ନିଶ୍ଚିତ ଭାବରେ ICMR ତଥ୍ୟକୁ ଭିତ୍ତି କରି ବିଜୟ ମହାପାତ୍ର କହିଛନ୍ତି ଯେ ଜାନୁଆରୀ ଥାର୍ଡ଼ ୱିକ୍ ପରେ କେତେ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି ସେଠୁ ଇଣ୍ଡିକେସନ୍ ମିଳିଯିବ। ତେଣୁ ICMR ଯାହା ତଥ୍ୟ ଦେଇଛି ତାକୁ ଅନୁସରଣ କଲେ ଫେବୃଆରୀ ଶେଷ ସପ୍ତାହରେ ଆମର ଓଡ଼ିଶାରେ ଓମିକ୍ରନ୍ ର ଯେଉଁ ତୃତୀୟ ଲହର ଆସିବ ତାହା ପିକ୍ ଛୁଇଁବ। ଏଇଥିପାଇଁ କାରଣ ଆପଣମାନେ ଜାଣିଥିବେ ଏବେ 2 ସପ୍ତାହ ଭିତରେ ସେ ଶୀର୍ଷକୁ ଛୁଇଁବ ବୋଲି ଦିଲ୍ଲୀ ଏବଂ ମହାରାଷ୍ଟ୍ରରେ ବିଭିନ୍ନ ବିଶେଷଜ୍ଞମାନେ କହିସାରିଲେଣି। ତେଣୁ ସେଠି ଯଦି ଛୁଉଁଛି ତାହେଲେ ଆମର ପ୍ରାୟ 2 ମାସ ପରେ ଓଡ଼ିଶାରେ ପିକ୍ ଛୁଏଁ, ପ୍ରଥମ ଦ୍ୱିତୀୟ ଛୁଇଁଥିଲା। ତେଣୁ ତାକୁ ଯଦି କଲେ ଏ ଯେହେତୁ ଓମିକ୍ରନ୍ ଆକ୍ରାନ୍ତ ସଂକ୍ରାମକ ଓମିକ୍ରନ୍ର ସଂକ୍ରାମକ କ୍ଷମତା ଅଧିକ ରହିଛି, ସେଇଥିପାଇଁ କୁହାଯାଉଛି ଏଇଟା ଓଡ଼ିଶାରେ ଖୁବ୍ ଶୀଘ୍ର ପିକ୍କୁ ଛୁଇଁପାରେ। ତେଣୁ ଫେବୃଆରୀ ଶେଷ ସପ୍ତାହରେ ପିକ୍କୁ ଛୁଇଁବ ବୋଲି ଆକଳନ କରାଯାଉଛି। ତେଣୁ ସେଥିପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପର୍ଯ୍ୟାପ୍ତ ପ୍ରସ୍ତୁତି କରିଦିଆଯାଇଛି। ଗତକାଲି ମଧ୍ୟ ମୁଖ୍ୟମନ୍ତ୍ରୀ ପ୍ରସ୍ତୁତି ନେଇକି ସମୀକ୍ଷା କରିଥିଲେ।
ତେଣୁ ମୁଖ୍ୟମନ୍ତ୍ରୀ ସମୀକ୍ଷା ଏବଂ ନିର୍ଦ୍ଦେଶ ପରେ ସ୍ୱାସ୍ଥ୍ୟ ବିଭାଗ ଆହୁରି ଚଳଚଞ୍ଚଳ ହୋଇଛି, ଆହୁରି ଆଲର୍ଟ ବଢ଼ିଛି। ତେଣୁ ଯେଉଁଭଳି ଭାବରେ ଆକଳନ କରାଯାଉଛି ଯେ ଶିଶୁମାନେ ଅଧିକ ମାତ୍ରାରେ ଆକ୍ରାନ୍ତ ହୋଇପାରନ୍ତି, ଏଇଥିପାଇଁ ଯେହେତୁ ସେମାନଙ୍କୁ ଟୀକା ଦିଆଯାଇ ନାହିଁ, ତେଣୁ ସେଥିପାଇଁ ପେଡିଆଟ୍ରିକ୍ ବେଡ୍ ମଧ୍ୟ ପ୍ରସ୍ତୁତ କରାଯାଇଛି। ସେଥିପାଇଁ ଯାହା ଆବଶ୍ୟକ ଅକ୍ସିଜେନ୍ ମଧ୍ୟ ପ୍ରସ୍ତୁତ ହୋଇ ରହିଛି ଏବଂ ଯେଉଁ କେନ୍ଦ୍ର ସରକାର 8ଟି ମେଡ଼ିସିନ ସୁପାରିଶ କରିଥିଲେ ଏଇ ୟୁଜ୍ ବ୍ୟବହାର କରିବା ପାଇଁ କୋଭିଡ଼ ପେସେଣ୍ଟଙ୍କ ପାଖରେ, ସେ 8ଟି ମେଡ଼ିସିନ ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ରହିଛି। କିନ୍ତୁ ଏଇ ଆହୁରି ଗୋଟିଏ ଉପରେ ରାଜ୍ୟ ସରକାର ମଧ୍ୟ ଫୋକସ୍ ଦେଉଛନ୍ତି ଯେ କିଭଳି ଭାବେ ଯେଉଁ ଫେଷ୍ଟିଭାଲ ସିଜନ୍ ରହିଛି ତା ସେଠି ଭିଡ଼କୁ ଭିଡ଼ କିଭଳି ଭାବେ ନିୟନ୍ତ୍ରଣ କରାଯିବ। ତେଣୁ ବିଶେଷ କରି ଆପଣ ଜାଣିଥିବେ ଡିସେମ୍ବର 31 ତାରିଖ, 1 ଏବଂ 2 ତାରିଖ ଏ 3 ଦିନ ବେଶୀ ଭିଡ଼ ଜମିଥାଏ। ଇୟର ଏଣ୍ଡିଂର ସମୟ, ନୂଆ ବର୍ଷର ସ୍ୱାଗତର ସମୟ, ସେଥିପାଇଁ ବେଶୀ ଭିଡ଼ ଜମିଥାଏ ଏଇ 3 ଦିନରେ। ସେଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ଲୋକ ସ୍ଥାନୀୟ ପ୍ରଶାସନକୁ କୁହାଯାଇଛି ସେମାନେ ସେମାନଙ୍କ ଅଞ୍ଚଳରେ କିଭଳି ଭାବେ ଯେଉଁଠି ଭିଡ଼ ନ ଜମିବ, ଯେଉଁଠି ଅଧିକ ସମ୍ବେଦନଶୀଳ ସ୍ଥାନ ରହିଛି ସେଠି କିଭଳି ଭାବରେ କୋଭିଡ଼ ନିୟମ ପାଳନ ହେବ ଏବଂ ସେଠି କେତେ ଭିଡ଼ ନିୟନ୍ତ୍ରଣ ସେଥିପାଇଁ ବ୍ୟବସ୍ଥା କରିବା ପାଇଁ ଏବଂ ରାଜ୍ୟ ସରକାର ମଧ୍ୟ ନିର୍ଦ୍ଦେଶନାମା ଜାରି କରିସାରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଯଦି ଭିଡ଼ ନିୟନ୍ତ୍ରଣ ହୋଇପାରିଲା ତାହେଲେ ତୃତୀୟ ଲହର ପ୍ରଭାବ କମ୍ ରହିବ। ନଚେତ୍ ଆପଣ ଜାଣିଥିବେ ପ୍ରଥମ ଦ୍ୱିତୀୟ ଲହର ଯେଉଁ ପ୍ରଭାବ ରହିଥିଲା, ଯେଉଁ ହାହାକାର ଅବସ୍ଥା ଉପୁଜିଥିଲା, ସେଭଳି ଭାବେ ତୃତୀୟ ଲହରରେ ମଧ୍ୟ ଅବସ୍ଥା ଉପୁଜିପାରେ। କିନ୍ତୁ ଏଠି ବିଜୟ ମହାପାତ୍ର କହିଛନ୍ତି, ଆଉ ଗୋଟିଏ ଷ୍ଟଡିର ରିପୋର୍ଟ ମଧ୍ୟ ଅନେକ ଆସୁଛି ଯେ ଓମିକ୍ରନ୍ ପ୍ରଭାବ ସେତେ ପଡ଼ୁନାହିଁ, ସାମାନ୍ୟ ଲକ୍ଷଣ ରହୁଛି। ତେଣୁ ଅନେକ ଲୋକଙ୍କ ପାଖରେ ମଧ୍ୟ ଲକ୍ଷଣ ଦେଖାଯାଉନାହିଁ, ତେଣୁ ସେଭଳି ଭାବେ ପ୍ରଭାବ ପଡ଼ିବ ନାହିଁ। କିନ୍ତୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପୁରାପୁରି ଭାବେ ପ୍ରସ୍ତୁତ ହୋଇ କରାଯାଇଛି ଯେ କିଭଳି ଭାବେ ଲୋକଙ୍କୁ ଟ୍ରିଟମେଣ୍ଟ ଯୋଗାଇ ଦିଆଯିବ, ଟ୍ରେସିଂ କରାଯିବ ଏବଂ ଭ୍ୟାକ୍ସିନେସନ୍ କରାଯିବ। ତେଣୁ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁଭଳି ଭାବେ କେନ୍ଦ୍ର ସରକାର କାଲି ଗାଇଡ଼ଲାଇନ୍ ଜାରି କରିଛନ୍ତି, ସେ ଅନୁସାରେ ରାଜ୍ୟ ସରକାର ମଧ୍ୟ ପ୍ରସ୍ତୁତ ହୋଇଛନ୍ତି। ବିଶେଷ କରି ବର୍ତ୍ତମାନ ରାଜ୍ୟ ସରକାର ଟ୍ରିଟମେଣ୍ଟ, ଟ୍ରେସିଂ ଏବଂ ଭ୍ୟାକ୍ସିନେସନକୁ ବିଶେଷ ପ୍ରାଧାନ୍ୟ ଦେଉଛନ୍ତି ଏବଂ ସର୍ଭିଲାନ୍ସକୁ ଜୋରଦାର କରାଯାଉଛି।
ବିଲକୁଲ ଲକ୍ଷ୍ମୀଧର, ଯାହା ଆପଣ କହିଲେ ଏବଂ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ମଧ୍ୟ ଯାହା କିଛି ସମୟ ପୂର୍ବରୁ ମଧ୍ୟ ଆମେ ଶୁଣୁଥିଲେ ଏବଂ ମୁଖ୍ୟମନ୍ତ୍ରୀ ବି ଗୋଟେ ପଟେ ନିର୍ଦ୍ଦେଶ ଦେଇସାରିଛନ୍ତି କି ଭିତ୍ତିଭୂମିକୁ ପ୍ରସ୍ତୁତ ରଖାଯାଉ ଏବଂ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ରଙ୍କ କହିବା କଥା କି ପ୍ରସ୍ତୁତ ଅଛୁ ଆମେ ଏବଂ ସବୁ ପ୍ରକାରର ବର୍ତ୍ତମାନ ପଦକ୍ଷେପମୂଳକ ବା ପଦକ୍ଷେପ ନିଆଯାଉଛି, ସତର୍କତାମୂଳକ ପଦକ୍ଷେପ ନିଆଯାଉଛି। ଏବଂ ବଡ଼ କଥା ହେଲା କି ଏବେ ଆମରି ଉପରେ ବା ସାଧାରଣ ଲୋକ ଯେଉଁମାନେ ରହିଛନ୍ତି ସେମାନଙ୍କ ଉପରେ ହିଁ ସବୁଠାରୁ ବଡ଼ ଦାୟିତ୍ୱ ରହିଛି କେମିତି ଆଗକୁ କୋଭିଡ ସଂକ୍ରମିତଙ୍କ ସଂଖ୍ୟା ନ ବଢ଼ୁ, କାହିଁକିନା ଯଦି କୋଭିଡ ସଂକ୍ରମିତଙ୍କ ସଂଖ୍ୟା ବି ବଢ଼ିବ ତା ଭିତରେ ହୁଏତ କିଛି ଓମିକ୍ରନ୍ ଆକ୍ରାନ୍ତ ବି ସାମ୍ନାକୁ ଆସିପାରନ୍ତି ଏବଂ ଯେହେତୁ ଜଣେ ଓମିକ୍ରନ୍ ସଂକ୍ରମିତ ଆହୁରି 10ରୁ ଅଧିକ ଲୋକଙ୍କୁ ସଂକ୍ରମିତ କରିପାରିବେ ବା ଏ ପ୍ରକାର ସଂକ୍ରାମକ ସ୍ଥିତି ରହିଛି, ସେ ସମୟରେ ଆମେ ଟିକେ ନିଜ ସ୍ତରରେ ମଧ୍ୟ ଅଧିକରୁ ଅଧିକ ଯତ୍ନବାନ ହେବାର ଆବଶ୍ୟକତା ରହିଛି। କିନ୍ତୁ ସ୍ୱାସ୍ଥ୍ୟ ବିଭାଗ ତରଫରୁ ପ୍ରସ୍ତୁତି ମଧ୍ୟ ରହିଛି। ଲକ୍ଷ୍ମୀଧର, ଯାହା ଆପଣ କହୁଛନ୍ତି, ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ଆମ ସହିତ ରହିଥିଲେ ସିଧାସଳଖ ଏବଂ ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।